କଟକ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଖୁଦୁରୁକୁଣି ଓଷା ସମୟରେ ୟାକୁ କେନ୍ଦ୍ର କରି ତୁମୁଳକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବୋମାମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଖୁଦୁରୁକୁଣି ଓଷାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଏହା ଉଗ୍ର ରୂପ ନେଇଥିଲା। ଗାଁରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଷ୍ଣୁପୁର ଗାଁରେ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦ୍ୱାରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ନୀଳକଣ୍ଠ, ବର୍ତ୍ତମାନ ସୁଦ୍ଧା ବିଷ୍ଣୁପୁର ଗାଁରେ ସ୍ୱାଭାବିକ ସ୍ଥିତି ଫେରିଲାଣି ନା ଏବେ ବି ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ ଭବାନୀ, ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି। ଯେହେତୁ ଘଟଣାସ୍ଥଳରେ ଆମେ ଯାହା ସ୍ଥାନୀୟ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେହେତୁ ଚାପା ଉତ୍ତେଜନା ଅଛି ବର୍ତ୍ତମାନ ଘଟଣାସ୍ଥଳରେ। ଦେଖନ୍ତୁ, ବର୍ତ୍ତମାନ ସେଇ ଜାଗାରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତଦନ୍ତ ଅଧିକ ତଦନ୍ତ କରାଯିବ। ତେବେ ବୋମା ମାଡ଼, ଯଦିଓ ସେଠାରେ ଖୁଦୁରୁକୁଣି ପୂଜା ଚାଲିଥିଲା, ଗାଁର ଗୋଟେ ପୂଜା, କଣ ହେଲେ ପୂଜାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ପିଟାପିଟି ହେଲେ, ଗଣ୍ଡଗୋଳ ଶେଷରେ ପରିସ୍ଥିତି ହେଲା ଯେ ବୋମା କଥା ଗଲା, ସେ କଥାକୁ ହଜମ କରିପାରୁନାହାନ୍ତି ଗ୍ରାମବାସୀ। ଯଦି ଗ୍ରାମବାସୀଙ୍କ କଥା କହିବା, ବର୍ତ୍ତମାନ ସ୍ଥାନୀୟ ଏକ ପ୍ରକାର କୋକଳ ସୃଷ୍ଟି, ଗାଁରେ ପୁରୁଷ ଶୂନ୍ୟ ଏକ ପ୍ରକାର କହିପାରିବା। ଗାଁରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଏବେ ଯୋଉ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଏବଂ ଆଠଗଡ଼ SDPO ଏବଂ ତିଗିରିଆର ଥାନା ଅଧିକାରୀ ପହଞ୍ଚିଲା ପରେ ତଦନ୍ତ ପରେ ଜଣା ପଡିବ ପ୍ରକୃତ କାରଣ କଣ, କୋଉଥିପାଇଁ ଗଣ୍ଡଗୋଳ ହେଲା, କୋଉଥିପାଇଁ ବୋମା ମାଡ଼ ହେଲା। ତେବେ ଏଇ ଯୋଉ 3 ଜଣ ଗୁରୁତର ବର୍ତ୍ତମାନ କଟକ SCB ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ। ତେବେ ଗୋଟିଏ କଥା କୁହାଯାଇପାରେ, ଯଦି ଗାଁରେ ପୂଜାର ମାହୋଲ ଥିଲା, ପିଲାମାନେ ଗାଁର ଝିଅମାନେ ଖୁଦୁରୁକୁଣି ପୂଜା କରୁଥିଲେ, କଣ ଏଭଳି ପରିସ୍ଥିତି ହେଲା ଯେଉଁଥିପାଇଁ ଗଣ୍ଡଗୋଳର ସୂତ୍ରପାତ ହେଲା ଏବଂ ବୋମା ମାଡ଼ ଯାଏ କଥା ଗଲା।
ନୀଳକଣ୍ଠ, ଯେଉଁମାନେ ଇଏ ପରିସ୍ଥିତି ସୃଷ୍ଟି କରିବା ପାଇଁ ଦାୟୀ ବା ଯେଉଁମାନେ ଉତ୍ତେଜନା ସୃଷ୍ଟି କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଗଲାଣି କି?
ପୋଲିସ ପହଞ୍ଚି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି। ଯେହେତୁ ଗାଁରେ ଚାପା ଉତ୍ତେଜନା ଦେଖାଯାଇଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ, ସେମାନଙ୍କ ଭିତରେ ଶାନ୍ତି ଫେରାଇବା ପାଇଁ ଏକ ପ୍ରକାର ଉଦ୍ୟମ ଚାଲିଛି। ଗାଁ ମୁରବୀ ଶ୍ରେଣୀ ଆଠ ଥାନା।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଚାପା ଉତ୍ତେଜନା ଯଦିଓ ନାହିଁ, କିନ୍ତୁ ଗାଁରେ ପୋଲିସ ଛାଉଣି, ପୋଲିସ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ରହିଛି। ଶାନ୍ତି ଶୃଙ୍ଖଳା କିଭଳି ଫେରାଯାଇପାରିବ ସେଥିପାଇଁ ଲଗାତାର ଉଦ୍ୟମ କରାଯାଉଛି। ତଦନ୍ତ ମଧ୍ୟ ଆରମ୍ଭ ହୋଇଛି କି ଏଭଳି ବିଶୃଙ୍ଖଳା ଉତ୍ତେଜନା କେଉଁମାନେ ସୃଷ୍ଟି କରିଥିଲେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ।